ଚଢ଼ା ଦରରେ ବ୍ୟାଟେରୀ ଚାଳିତ ଗାଡ଼ି ବିକିବ, ରାଜକୋଷକୁ ମାମୁଲି ଟିକସ ପଇଠ କରିବ। ଏମିତି ଏକ ସୁଚିନ୍ତିତ ପ୍ରତିଶ୍ରୁତି ପାଇବା ପରେ ଭାରତକୁ ଫେରିଛି ଟେସ୍‌ଲା। ୱାଶିଂଟନରେ ଟେସ୍‌ଲା ପ୍ରତିଷ୍ଠାତା ଏଲନ୍ ମସ୍କ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସାକ୍ଷାତରେ ଆଲୋଚନା ଶେଷ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 13 ଜଣ ଅଭିଜ୍ଞ ଅଧିକାରୀଙ୍କୁ ନିଯୁକ୍ତ କରି ସେମାନଙ୍କ ହାତରେ ଟେସ୍‌ଲାର ଗୁରୁଦାୟିତ୍ୱ ଦେବାର ଅଭିଳାଷ ରଖିଛନ୍ତି ଶିଳ୍ପପତି ମସ୍କ। ଆଶାୟୀ ନିକଟରୁ ଔପଚାରିକ ଭାବେ ଆବେଦନ ପତ୍ର ଆହ୍ୱାନ କରାଯାଇଛି। ବିଶେଷ କରି ସିଧାସଳଖ ଉପଭୋକ୍ତାଙ୍କ ସହିତ ବ୍ୟବସାୟିକ ସମ୍ପର୍କ ପ୍ରତିଷ୍ଠାଠାରୁ ଆରମ୍ଭ କରି କମ୍ପାନୀ ପରିଚାଳନା ପର୍ଯ୍ୟନ୍ତ କାମକୁ ବିଜ୍ଞତାର ସମ୍ଭାଳିବା ଉପରେ ଗୁରୁତ୍ୱ ଦିଆଯାଉଛି। ନବନିଯୁକ୍ତ ଅଧିକାରୀଙ୍କୁ ମୁମ୍ବାଇ ଓ ଦିଲ୍ଲୀରେ ଅବସ୍ଥାପିତ କରାଯିବ। ଏଠାରେ ଜଣାଇ ଦିଆଯାଉଛି କି ବହୁ ପୂର୍ବରୁ ଟେସ୍‌ଲା ଭାରତକୁ ଆସିଥିଲା, ମାତ୍ର ଭାରତ ସରକାରଙ୍କ ଚଢ଼ା ଟିକସ ନୀତିକୁ ନାପସନ୍ଦ କରି ଟେସ୍‌ଲା ପଳାୟନ କରିଥିଲା। ମୋଦିଙ୍କ ସହ ଆଲୋଚନା ସମୟରେ ମସ୍କ ଅବଗତ ହୋଇଥିଲେ ଯେ ଭାରତର ବହିଃଶୁଳ୍କ ଟିକସ ହାର ଶତକଡ଼ା 110ରୁ 70କୁ କମିଯାଇଛି। ବିଶେଷ କରି $40,000ରୁ ଅଧିକ ମୂଲ୍ୟର ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକ ଉପରେ ଚଢ଼ା ଟିକସ ଆଦାୟରେ ମସ୍କ ଅସନ୍ତୋଷ ପ୍ରକାଶ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।